ଆପଣ ମାମାଙ୍କ ଭଉଣୀ, ନିଜ ଭଉଣୀ?
ହଁ।
ରାଣ।
ବିଶ୍ୱାସ ହଉନି।
ଦେଖାଯାଉଛି ତ ସେ, ମୁଁ ସେ କଥା ପଚାରିଥାନ୍ତି ଯେ ଆପଣ ସତରେ ଭଉଣୀ?
ହଁ।
ଯେ ହଜବେଣ୍ଡ ଅଛନ୍ତି କୋରିଓଗ୍ରାଫର, ତ କେମିତି କଣ ଆପଣଙ୍କ ଦି ଜଣ ଭିତରେ ଲଭ୍ ହେଲା ଆଉ କୋଉଠି ଲଭ୍ ହେଇଥିଲା?
ସତ କଥା କହିବାକୁ ଗଲେ ମୁଁ ଗୋଟେ ଅଲଗା ଅନୁଷ୍ଠାନରେ ଥିଲି, ସେ ସେଇଠିକି ଯାଇଥିଲେ, ସେଇଠୁ ଟିକେ ଦେଖି ହେଇଯାଇଛି ଲଭ ଆଉ।
प्यारी समझ गई।
ସେତେବେଳେ କଣ ଥିଲେ, କୋରିଓଗ୍ରାଫର ଥିଲେ ନା?
ନା, ସେତେବେଳେ ସେ ଡ୍ୟାନ୍ସ କରୁଥିଲେ, ମୁଁ ବି ଡ୍ୟାନ୍ସ କରୁଥିଲି।
ଯାତ୍ରାରୁ ଲଭ୍?
ହଁ, ଯାତ୍ରାରୁ, ସବୁ ତ ସେଇ ଯାତ୍ରାରୁ।
ଯାତ୍ରାରୁ ଆଉ।
ଓ ମା ଗୋ ଟୁରୁଲା।
ହଁ, ଯାତ୍ରାରୁ, ସବୁ ତ ସେଇ ଯାତ୍ରାରୁ, ସେଇଠୁ ଭଲ ପାଇବାଟା ହେଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଅପେରା ଖଣ୍ଡଗିରି। ଆପଣ ଜାଣିଥିବେ, ଅପେରା ଖଣ୍ଡଗିରି 2026 ଆଉ 2027 ପାଇଁ ନୂଆ ଯାତ୍ରା ଅନୁଷ୍ଠାନ। ଆପଣ ଦେଖି ଜାଣିପାରୁଥିବେ, ଆମ ପାଖରେ ଅଛନ୍ତି ଏଇ ଯାତ୍ରା ଅନୁଷ୍ଠାନର ନ୍ୟୁ କମର କମେଡ଼ିଆନ ମ୍ୟାଡ଼ାମ। ତାଙ୍କ ପରିଚୟ ଦେବେ। ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ହାତ ତିଆରି କଳାକାର ବେବି। ମୋତେ ଆଶୀର୍ବାଦ କରନ୍ତୁ, ମୋ କଳାକାର ଜୀବନରେ ମୁଁ ବହୁତ ଆଗକୁ ଆଗକୁ ଯାଏ।
ମ୍ୟାଡ଼ାମ, ଆପଣଙ୍କର ଅପେରା ଖଣ୍ଡଗିରି ନାଟକ ନାଁ ଯାହା ପାର୍ଟି ସେୟା, କ'ଣ କେମିତି ମାନେ ପ୍ରସ୍ତୁତ କରିଛନ୍ତି ରାଇଟର ମାନେ, ସେ ବିଷୟରେ କିଛି କହିବେ?
ଆମ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ପାର୍ଟି କରିବା ପାଇଁ। ଆଉ ଯେହେତୁ ସେ ଏଠି ରହୁଛନ୍ତି, ସେଇ ଖଣ୍ଡଗିରି ନାଁରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ପାର୍ଟି କରିବା ପାଇଁ, କରିଛନ୍ତି। ଆଉ ଆମ ପାର୍ଟି ବି ବହୁତ ଭଲ ହେଇଛି। ଆଉ ନାଟକ, ଡ୍ୟାନ୍ସ ସବୁ କିଛି ଆମର ବଢ଼ିଆ ହେଇଛି। ଆଉ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ତାପରେ କୁହନ୍ତୁ କେମିତି ହେଇଛି।
ଅପେରା ଖଣ୍ଡଗିରିରେ ଏ ବର୍ଷ କେତେ ଖଣ୍ଡ ନାଟକ?
ଆମର ଚାରି ଖଣ୍ଡ ନାଟକ ହବ। ଏବେ ତ ଖଣ୍ଡେ ଫାଇନାଲ ବିଜେଏମ୍ ଅଛି, ଆଉ ତିନି ଖଣ୍ଡ ହବ। ଫିଲ୍ଡ ଉପରେ ଆଉ ଖଣ୍ଡେ ହବ, ଆଉ ପାଞ୍ଚ ଖଣ୍ଡ ଆମର ନାଟକ ହବ ଆଉ।
କେମିତି କ'ଣ ଯୋଗାଯୋଗ କରିକି ଅପେରା ଖଣ୍ଡଗିରିକି ଆସିଲେ? ଆପଣଙ୍କୁ କିଏ ଫୋନ୍ କରିଥିଲେ, କାହା ମାଧ୍ୟମରେ ଆସିଥିଲେ, ନାଇଁ ଆପଣଙ୍କୁ କିଏ ଡକେଇଥିଲେ?
ନା, ବାବୁଙ୍କ ସହିତ ଆମର ଟିକେ ଆଗରୁ ପରିଚୟ ଥିଲା। ବାବୁ ଯେହେତୁ ନୂଆ ପାର୍ଟି କରିଥିଲେ, ଆଉ ସେଥିପାଇଁ ଆମକୁ ଡାକିଲେ, କହିଲେ ଆସ, ଏ ବର୍ଷ ନୂଆ ପାର୍ଟି ମୁଁ କରୁଛି। ଆଉ ତାଙ୍କ କଥାରେ ଆମେ ଆସିଛୁ ଆଉ।
ଆପଣଙ୍କ ପରିଚୟଟା କ'ଣ? ମାନେ ଆପଣଙ୍କ ଘର କୋଉଠି, ଆପଣଙ୍କ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆମ ଘରଟା ହେଲା ଜଗତସିଂହପୁର। ଆଉ ଆମ ଘରେ ମୋ ବାପା, ମା, ଆମେ ତିନି ଭଉଣୀ। ଆମର ଛୋଟିଆ ଫ୍ୟାମିଲିଟା ଆଉ।
ମ୍ୟାରେଜ କରିନାହାନ୍ତି?
ହଁ, ମୁଁ ମ୍ୟାରେଜ କରିଛି।
ଆପଣଙ୍କ ହଜବେଣ୍ଡ କୋଉଠି ରହୁଛନ୍ତି?
ମୋ ହଜବେଣ୍ଡ ଏଇ ଅନୁଷ୍ଠାନରେ ଅଛନ୍ତି, ସିଏ ଡ୍ୟାନ୍ସ ମାଷ୍ଟର।
ଆଚ୍ଛା, ଆଉ ଗୋଟେ କଥା, କିଛି ମାନେ କମେଡ଼ିଆନ ମାନଙ୍କୁ ରାଇଟର ମାନେ କିଛି ସ୍କ୍ରିପ୍ଟ ଏକ୍ସଟ୍ରା ଲେଖିକି ଦିଅନ୍ତି ନାହିଁ, ଦୁଇ ତିନିଟି ସିନ୍ ଦିଅନ୍ତି। ତ ନାଟକ ଭିତରେ ଆପଣଙ୍କର ସିନ୍ ନଥାଏ, ଆପଣଙ୍କ ମନକୁ କଷ୍ଟ ଲାଗେନି?
ନା, ଆଜିକାଲି କମେଡି ତ ସେ ଯାହା ଲେଖୁଛନ୍ତି, କିନ୍ତୁ କମେଡିରେ ଟିକେ ଏକ୍ସଟ୍ରା ଡାଇଲଗ କହିବାକୁ ପଡ଼େ। ଆଉ ଯେଉଁମାନଙ୍କର ନାଁ ହେଇଗଲାଣି, ଆଉ ରାଇଟର ମାନେ ସେମାନଙ୍କ ବିଷୟରେ ଟିକେ ଅଧିକା ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ଯେଉଁମାନେ ନୂଆ, ତାଙ୍କ ବିଷୟରେ ଲେଖୁଛନ୍ତି, କିନ୍ତୁ ତାପରେ ବି ଆମକୁ ଟିକେ ଏକ୍ସଟ୍ରା ଡାଇଲଗ କହିବାକୁ ପଡୁଛି।
ଆପଣଙ୍କ ଯାତ୍ରା ଜୀବନ କେତେ ବର୍ଷ?
ମୋର ତ 10 ବର୍ଷ ହେଇଗଲାଣି ଯାତ୍ରା ପାର୍ଟି, କିନ୍ତୁ ଆଗରୁ ଡ୍ୟାନ୍ସ କରୁଥିଲି, ଏବେ ନୂଆ ନୂଆ ପାର୍ଟ କରୁଛି। ଆଉ ପାର୍ଟ ଆଉ ଆଙ୍କରିଂ ଦିଟା କରୁଛି।
କୋଉ ଯାତ୍ରା ଅନୁଷ୍ଠାନ ଆପଣ ପ୍ରଥମେ ସ୍କୋପ୍ ପାଇଲେ ଅଭିନୟ କରିବାକୁ?
ମୁଁ ପ୍ରଥମେ ପାଇଥିଲି ଇନ୍ଦ୍ରଭୁବନରେ, ଛୋଟ ଛୋଟ ସିନ୍ ଟିକେ ଟିକେ ଯାଏ। ତାପରେ ଗଲି ଅଷ୍ଟଶମ୍ଭୁ, ଗୋଟେ ନୂଆ ପାର୍ଟି ହଉଥିଲା, ସେଇ ପାର୍ଟିକି ଯାଇଥିଲି। ତାପରେ ପାର୍ବତୀ ପାର୍ଟିରେ କରିଥିଲି। ଆଉ ଏଇଟା 3 ନମ୍ବର। ଆଉ 3 ବର୍ଷ ହେଲାଣି ମୁଁ ନୂଆ ପାର୍ଟ କରୁଛି, ଆଉ ପାର୍ଟ ଆଉ ଆଙ୍କରିଂ।
ଅପେରା ଖଣ୍ଡଗିରି ଯାତ୍ରା ଅନୁଷ୍ଠାନ ପୂର୍ବରୁ କୋଉ ଯାତ୍ରା ଅନୁଷ୍ଠାନ ଥିଲେ?
ଅପେରା ଖଣ୍ଡଗିରି ପୂର୍ବରୁ ମୁଁ ଅଷ୍ଟଶମ୍ଭୁରେ ଥିଲି। ତା ପୂର୍ବରୁ ମୁଁ ଇନ୍ଦ୍ରଭୁବନ, ଆଗରୁ ବଡ଼ ବଡ଼ ପାର୍ଟିରେ ଥିଲି। ଟିକେ ମଝିରେ ମୋ ଦେହଟା ଅସୁସ୍ଥ ହେଇଯାଇଥିଲା, ଘରେ ଥିଲି। ସେଥିପାଇଁ ଗୋଟେ ଅଫର ଆସିଲା ଅଷ୍ଟଶମ୍ଭୁ, ଆମର ସେଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋଟେ ପାର୍ଟି ହଉଥିଲା, ଆଉ ବାବୁ ଡାକିଲେ, ସେଇଠିକି ଆସିଥିଲି। ତ ସେଇଠୁ ପୁଣି ଏଠିକି ଆଉ।
ଆପଣଙ୍କ ସହିତ ଅଛନ୍ତି ନୂଆ କମେଡ଼ିଆନ, ଯାହାଙ୍କ ନାଁ ବାତ୍ୟା। ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଷ୍ଟେଜ ଉପରେ?
ନା, ବହୁତ ଭଲ। ମୋ ସହିତ ଯୋଉମାନେ ବି 2 ଜଣ ପାର୍ଟ କରୁଛନ୍ତି, ସେମାନେ ବହୁତ ମୋତେ କୋଅପରେଟ୍ କରୁଛନ୍ତି ଆଉ ମୁଁ ବି ବହୁତ ଖୁସି ଅଛି ତାଙ୍କ ସହିତ କାମ କରିକିରି। ମୁଁ ନୂଆ ହିସାବରେ କାମ କଲେ ବି ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ନା, ବାତ୍ୟା ଭାଇ ବି ନୂଆ, ସିଏ ମତେ କହିଲେ ମୁଁ ବି ନୂଆ।
ନାଇଁ, ସିଏ ନୂଆ ଯେ, କିନ୍ତୁ ମୋ ଠାରୁ ସେ ଟିକେ ପୁରୁଣା। ହଁ, ସିଏ 4-5 ବର୍ଷ ହେଲାଣି ପାର୍ଟ କଲେଣି, ମୁଁ ଏଇ 2-3 ବର୍ଷ ହେଲାଣି ପାର୍ଟ କରୁଛି। କିନ୍ତୁ ମୋତେ ବହୁତ ସେ ସପୋର୍ଟ କରୁଛନ୍ତି ଆଉ ମୁଁ ଆଉ ତାଙ୍କ ସହିତ ପାର୍ଟ କରି ମୋତେ ବି ଖୁସି ଲାଗୁଛି।
ଆପଣ ଯେତେବେଳେ ନୂଆ ନୂଆ କରି କମେଡିଆନକୁ ପାଦ ଥାପିଲେ, ତ ସେ ସମୟରେ ଆପଣ କିଛି ଅସୁବିଧା ହେଇନଥିଲା?
ଟିକେ ଡର ଲାଗୁଥିଲା ମନରେ। ଆଗକୁ ଯିବା ପାଇଁ ତ ସମସ୍ତଙ୍କ ଇଚ୍ଛା ଥାଏ, ମୋର ବି ଆଗକୁ ଯିବାକୁ ଇଚ୍ଛା ଥିଲା। ତଥାପି ତ ନୂଆ ନୂଆ ପାର୍ଟ କଲି, ମୋତେ ଟିକେ ଡର ଲାଗୁଥିଲା। ହେଲେ ମନରେ ଡର ରଖିଲେ ତ ଆଗକୁ ଯାଇ ହବନି ନା। ଆଉ ସେଥିପାଇଁ ମନରୁ ଡର ଛାଡ଼ି ଯଦି ଆଗକୁ ଯିବାକୁ ଅଛି, ମନରୁ ଡର ଛାଡ଼ିବାକୁ ପଡ଼ିବ। ଏବେ ଆଉ ମୋତେ ଡର ଲାଗୁନି।
ଆପଣ ଗଡ ଫାଦର କିଏ, ଯିଏ ଆପଣଙ୍କୁ ଚାନ୍ସ ଦେଇଥିଲେ?
ମତେ ଚାନ୍ସ, ସତ କଥା କହିବାକୁ ଗଲେ ମୁଁ ଇନ୍ଦ୍ର ଭୁବନରେ ଚାନ୍ସ ପାଇଥିଲି। ଆମର ମନୋଜ ବାବୁ, ସିଏ ମୋତେ ଚାନ୍ସ ଦେଇଥିଲେ, ଗୋଟେ ସିନରେ ଛିଡ଼ା କରିଥିଲେ। ସେଇଠୁ ମୋ ଇଣ୍ଟରେଷ୍ଟଟା ବଢ଼ିଲା ଯେ ମୁଁ ଆଗକୁ ପାର୍ଟ କରିବି ବୋଲି।
ଜୋଶ ଆସିଲା।
ହଁ, ଜୋଶ ଆସିଲା ଆଉ ମୁଁ ତାପରେ ତ ଆଗେଇ ଚାଲିଛି ଆଉ।
ତ ଇନ୍ଦ୍ର ଭୁବନରେ କୋଉ କୋଉ ନାଟକରେ ଆପଣ ଅଭିନୟ କରିଥିଲେ?
ଇନ୍ଦ୍ର ଭୁବନରେ କରିଥିଲି ଭାଇ ଭଉଣୀ ନାଟକରେ।
ଭାଇ ଭଉଣୀ।
ଛୋଟିଆ, ହଁ, ଛୋଟିଆ ସିନ୍ରେ ଯାଇ, ହଁ, ଛୋଟିଆ ସିନ୍ରେ ଯାଇଥିଲି। ଆଉ କାହାର ମୁଁ କନ୍ୟା ହେବି, ସେଇ ନାଟକରେ ବି ଛୋଟିଆ ସିନ୍ରେ ଯାଇଥିଲି। ଏମିତି ସବୁ ଛୋଟ ମୋଟ ପାର୍ଟ କରୁ କରୁ ଇଣ୍ଟରେଷ୍ଟ ଟିକେ ବଢିଲା ଆଉ।
କାହା ସହିତ ଥିଲେ?
କାହା?
ଆପଣଙ୍କର ମାନେ ପାର୍ଟନର କିଏ ଥିଲେ କମେଡିଆନ?
ମୋ ସହିତ ପାର୍ଟନର ଥିଲେ ସେତେବେଳେ ଯୋଉ କ'ଣ ତାଙ୍କ ନାଁଟା ମୋର ଠିକ ସେ ମନେ ପଡୁନି, ନୀଲୁ କମେଡି। ହଁ, ସେ ତାଙ୍କ ସହିତ ମୁଁ ଛୋଟ ମୋଟ ସିନ୍ କରିଥିଲି ତ, ସେଥିପାଇଁ ଟିକେ ମନେ ପଡୁନି ତାଙ୍କ ନାଁଟା ଠିକ ସେ। ହଁ, ତାଙ୍କ ସହିତ ମୁଁ ପାର୍ଟ କରୁଥିଲି ଆଉ କ୍ୟାରେକ୍ଟର ସିନ୍ ବି ଛୋଟ ଛୋଟ ଯାଏ ଆଉ। ଶୁଣ ମିଷ୍ଟର, ଏତେ କଥା କ'ଣ ଗପୁଛ? ଭାବୁଛ ତମେ କହିବ ମୁଁ ଛାଡ଼ିଦେବି ନା କ'ଣ? ଅଣେଇଲ, କମେଣ୍ଟ କରୁନା, ଲାଇନ୍ ମାରୁନା, ଝିଅ ମୋ ବିଜୁଳିପତି।
ଆଚ୍ଛା।
କମେଣ୍ଟ କରୁନା, ଲାଇନ୍ ମାରୁନା, ଝିଅ ମୋ ବିଜୁଳିପତି। ମତେ କ'ଣ କମେଣ୍ଟ କରୁଛ? ଜାଣିଛ, ଏଠି ଯେତେକ ଟୋକା ନାହାନ୍ତି ସମସ୍ତଙ୍କୁ ଦେଖେଇଦେବି ଭୋଲ୍ଟେଜ ମୋର 440।
ଚାନ୍ସ ନାହିଁ। କମେଣ୍ଟ କରୁନି, ଲାଇନ୍ ମାରୁନି, ଝିଅ ତୁ ବିଜୁଳିବତୀ।
ଆଚ୍ଛା।
ତୋତେ ଛୁଇଁଲେ ଜମା ବି କରେଣ୍ଟ ମାରିବନି, କାହିଁକି ନା ଟୋକା ମାନଙ୍କର ଦେହ ଚିନା ମାଟି।
ସତରେ? ଆରେ, ପକେଟରେ ନାହିଁ ଫଟା ପାଉଣାଟେ, ବୁଲୁଛି ଷ୍ଟାଇଲ ମାରି। ଏତେ କଥା କ'ଣ ଗପୁଛ ବା? ପକେଟରେ ନାହିଁ ଫଟା ପାଉଣାଟେ, ବୁଲୁଛି ଷ୍ଟାଇଲ ମାରି। ତ୍ରେତୟା ଯୁଗରେ ସିଏ ରାମଚନ୍ଦ୍ର, ତମେ ତ ଏ କଳି ଯୁଗର ରାମିଆ ଥଣ୍ଡାରେ।
ଆଚ୍ଛା।
ନାଇଁ, ମୁଁ ସତ କଥା କହିବାକୁ ଗଲେ ମୁଁ ସେ ଇନ୍ଦ୍ର ଭୁବନରୁ ହିଁ ଷ୍ଟାର୍ଟିଂ ହେଇଛି ମୋର ଜୀବନ, ମାନେ କଳାକାର ଜୀବନଟା। ଆଉ ଡ୍ୟାନ୍ସରେ ତ ଏତେ କେହି ଇମ୍ପୋର୍ଟାଣ୍ଟ ଦିଅନ୍ତିନି ଲୋକମାନେ। ଯେହେତୁ ସେଇଠୁ ମୁଁ ପାର୍ଟ କଲି ଆଉ ତାପରେ ଆସିଲି ଯୋଉ ଅଷ୍ଟଶମ୍ଭୁ, ସେଇଠୁ ମୋତେ ଲୋକମାନେ ଚିହ୍ନିଲେ ଯେ ମୁଁ ପାର୍ଟ କରୁଛି, ଆଙ୍କରିଂ କରୁଛି, ଗୋଟେ ଛୋଟ କଳାକାର ଟିକେ ଅଛି ବୋଲି ଜାଣିଲେ ଆଉ।
ଆଚ୍ଛା, କିଛି ଅଛନ୍ତି ହିରୋଇନ ମାନେ ଅଛନ୍ତି, ନାୟିକା ମାନେ ଯାତ୍ରା ଜଗତରେ ଡ୍ୟାନ୍ସରୁ ନାୟିକା ହେଇଛନ୍ତି।
ହଁ, ନିଶ୍ଚିନ୍ତ।
ଆପଣ ନାୟିକା ହେଲେନି, କମେଡିଆନ କାହିଁ ହେଲେ?
ଏଇ ସେ କଥା ନୁହଁ ଯେ ମୁଁ ଯେହେତୁ ଡ୍ୟାନ୍ସ କରୁଥିଲି ଆଉ ସଡନଲି ତ କେହି ନାୟିକା ପୋଷ୍ଟରେ ମୋତେ ରଖିବେନି ନା, ତେଣୁକରି ଧୀରେ ଧୀରେ ଉପରକୁ ଚଢ଼ିବାର ଅଛି, ବୁଝିଲ ନା? ଏବେ କମେଡ଼ି କରୁଛି, ଆଙ୍କରିଂ କରୁଛି, ଯଦି ସେମିତି ସୁଯୋଗ ପାଏ, ନାୟିକା ହେବା ପାଇଁ ମୋତେ ସୁଯୋଗ ମିଳେ, ତାହେଲେ ନିଶ୍ଚୟ କରିବି।
ଏଇ ଯାତ୍ରା ଅନୁଷ୍ଠାନରେ ଆପଣଙ୍କର 4 ଖଣ୍ଡ ନାଟକ ଅଛି। ଆଜି ତ ନାଟକ ଚାଲିଛି ବିଜିଏମ୍, ଆପଣ ଅଛନ୍ତି କମେଡିଆନ। ଯଦି ସେ ତିନିଟି ନାଟକ ଭିତରୁ ଗୋଟେ ନାଟକ ଭିତରେ ଆପଣଙ୍କୁ ନାୟିକା ରୋଲ ମିଳିଲା, ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିନ୍ତ। ଯେହେତୁ ମୁଁ ଏ ଲାଇନରେ ପାଦ ଦେଇଛି, ମୁଁ ବି ଚାହୁଁଛି ଆଉ ଟିକେ ଆଗକୁ ଯାଏ। ମୋତେ ଯଦି ସେମିତି ସୁଯୋଗ ମିଳେ, ମୁଁ ନିଶ୍ଚୟ ଆଗକୁ ଯିବି।
ଆଚ୍ଛା, ଆପଣଙ୍କର ଯୋଉ ଫ୍ୟାମିଲି ଅଛନ୍ତି, ଆପଣ କିଛି କହୁନାହାନ୍ତି, କାହିଁ ଝିଅଟା ତୁ ହେଇଛୁ, ଯାତ୍ରା ଜଗତକୁ କାହିଁ ଆସୁଛୁ, ଆଉ ଘରେ ବସିଯା, ଆମେ ତୋତେ ପୋଷିବୁ କି କ'ଣ କରିବୁ? ଆମ ଶାଶୁ ବୋହୂ ମାନେ ଆପଣ ଅଛନ୍ତି, ଆଉ ଶାଶୁ ଆଉ ଶ୍ୱଶୁର ମାନେ ମନା କରୁନାହାନ୍ତି?
ଶୁଣନ୍ତୁ, କଳା ଗୋଟେ ହେଲା ସେ ଭଗବାନଙ୍କ ଆଶୀର୍ବାଦ, ସେଇଟା ସମସ୍ତଙ୍କ ପାଖରେ ନଥାଏ। ତାପରେ ମୋ ବାପ ଘର କଥା କହୁଛି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସେତେବେଳେ ଆମର ଭାରି ଗରିବ ଘର। ମୋ ବାପାଙ୍କ ଦୁଃଖ ମୁଁ ଦେଖିପାରିଲିନି ବୋଲି ଏଇ ସଂସ୍ଥାକୁ ପଳେଇ ଆସିଲି। କ'ଣ ପାଇଁ ମୋ ବାପା ମା ସେମିତି, ଆମେ ଯଦି ଭୁଲ ବାଟକୁ ଯିବା ସେମାନେ ଗାଇଡ଼ କରିବେ, ଆମେ ଯଦି ଠିକ୍ ଥିବା ସେମାନେ କାହିଁ ଗାଇଡ଼ କରିବେ? ଯାତ୍ରା ସଂସ୍ଥାଟା ଯେ ସମସ୍ତଙ୍କ ପାଇଁ ଖରାପ ସେଇଟା ନୁହଁ। ତେଣୁକରି ମୁଁ ସେଥିପାଇଁ ଆମ ପରିସ୍ଥିତି ପାଇଁ ମୁଁ ଆସିଛି ଘରକୁ। ଆଉ ବାହା ହେଇସାରିଲା ପରେ ମୋ ଶାଶୁ ଘରେ ବି ସମସ୍ତେ ମୋତେ ସପୋର୍ଟ କରନ୍ତି, କିଛି କୁହନ୍ତିନି।
ଆପଣଙ୍କ ହଜବେଣ୍ଡ ସପୋର୍ଟିଂ କରୁଥିବେ, ଯାଇକି ଆପଣ ଯାତ୍ରା ଅନୁଷ୍ଠାନ ଆପଣଙ୍କ ପାଖରେ ଅଛନ୍ତି ତ ଗାଇଡ଼ ତ ନିଶ୍ଚୟ କରୁଥିବେ। ଆଉ କହୁନାହାନ୍ତି, ଆପଣ ଯେତେ କମେଡ଼ିରେ କିଛି ଭୁଲ ଭାଟକା ହେଇଯାଉଥିବ, କିଛି ବୁଝାଉଛନ୍ତି?
ସେ ଭୁଲ ହେଇଗଲେ କୁହନ୍ତି, ନା ଏଇଟା ଏମିତି ଭୁଲ ହେଉଛି, ଏ ଡାଇଲଗଟା ଏମିତି କହିବୁ। କିନ୍ତୁ ମୋତେ ସେ କେବେ ଖରାପ ଭାବି ନାହାନ୍ତି। କିନ୍ତୁ ଆଗକୁ ଯିବା ପାଇଁ ମୋତେ ସେ ସବୁବେଳେ ସପୋର୍ଟ କରନ୍ତି।
ଆପଣଙ୍କ ଯେ ହଜବେଣ୍ଡ ଅଛନ୍ତି କୋରିଓଗ୍ରାଫର, ତ କେମିତି କ'ଣ ଆପଣଙ୍କ ଦି ଜଣ ଭିତରେ ଲଭ୍ ହେଲା ଆଉ କୋଉଠି ଲଭ୍ ହେଇଥିଲା?
ସତ କଥା କହିବାକୁ ଗଲେ ମୁଁ ଗୋଟେ ଅଲଗା ଅନୁଷ୍ଠାନରେ ଥିଲି, ସେ ସେଇଠିକି ଯାଇଥିଲେ, ସେଇଠୁ ଟିକେ ଦେଖି ହେଇଯାଇଛି ଲଭ ଆଉ।
ସେତେବେଳେ ସେ କ'ଣ ଥିଲେ, କୋରିଓଗ୍ରାଫର ଥିଲେ ନା?
ନା, ସେତେବେଳେ ସେ ଡ୍ୟାନ୍ସ କରୁଥିଲେ, ମୁଁ ବି ଡ୍ୟାନ୍ସ କରୁଥିଲି।
ଯାତ୍ରାରୁ ଲଭ୍?
ହଁ, ଯାତ୍ରାରୁ।
ସବୁ ତ ସେଇ ଯାତ୍ରାରୁ ସେଇଠୁ ଭଲ ପାଇବାଟା ହେଇଯାଇଛି ଆଉ।
ଏବେ ଖୁସିରେ ଅଛନ୍ତି?
ହଁ, ଏବେ ବହୁତ ଆମେ ଦି ଜଣ ଖୁସିରେ ଅଛୁ। ସିଏ ବି ଡ୍ୟାନ୍ସରୁ ମାଷ୍ଟର ହେଇଗଲେ ଆଉ ମୁଁ ବି ଡ୍ୟାନ୍ସରୁ ଆଙ୍କରିଂ ଆଉ ପାର୍ଟ ବି କରୁଛି। ଆଉ ଆମ ଜୀବନ ପଥଟା ଟୋଟାଲି ଅଲଗା ଶୈଳୀରେ ବଦଳି ଯାଇଛି। ଭଗବାନଙ୍କୁ ଡାକୁଛି ଟିକେ ତାଙ୍କ ଆଶୀର୍ବାଦ ଥାଉ, ଆମେ ଦି ଜଣ ଆହୁରି ଆଗକୁ ଆଗକୁ ଯାଉ।
ଆପଣ ଦି ଜଣଙ୍କ ଭିତରୁ ସାଲେରୀ ଅଧିକ କାହାର?
ସେମିତି ତ କହିହବନି, ସେମିତି କହିହବନି। ତାଙ୍କର ଟିକେ ଯେହେତୁ ସେ ମାଷ୍ଟର, ତାଙ୍କର ଟିକେ ଅଧିକା, ଆଉ ତାଙ୍କ ଠାରୁ ମୋର ଟିକେ କମ ଅଛି ଆଉ। ସେମିତି କହିହବନି, ମୋର ବି କେତେବେଳେ ବଢିଯାଏ, ତାଙ୍କର ବି କମିଯାଏ, ସେମିତି କଣ କହିହବ?
ହେଇପାରେ, ସମୟ କିଛି କହିପାରିବେ।
ଯାହା ବି ହଉ, ଦରମା ତ ଆମ ଦି ଜଣଙ୍କର ଏକା, ଆଉ ସେଥିରେ କଣ ଅଛି?
ଆଚ୍ଛା, ଆପଣଙ୍କ ମନରେ ଗୋଟେ ଥିବ ଫେଭରାଇଟ୍, ଆପଣଙ୍କ କିଏ ଅଛନ୍ତି ହିରୋଇନ, ଆପଣ ଏହାକୁ ଭଲ ପାଉଥିବେ ମନରୁ, ମୁଁ ତାଙ୍କ ଭଳି ହବାକୁ ଚେଷ୍ଟା କରୁଛି କି ହେବି?
ସତ କଥା କହିବାକୁ ଗଲେ ମତେ ଆମର ଯୋଉ ଏଠି ଅଛନ୍ତି ରୀନା ଦିଦି, ତାଙ୍କ ପାର୍ଟ ମତେ ଭଲ ଲାଗେ। ଆଉ ଜଣେ ମୋ ଭଉଣୀ ଅଛନ୍ତି ଏଇ ଯାତ୍ରା ଲାଇନରେ, ସେ ଅଛନ୍ତି ସ୍ୱର୍ଣ୍ଣ ମହଲରେ, ସେ ହେଲେ ମାମା। ତାଙ୍କ ପାର୍ଟ ବି ମତେ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କ ପାର୍ଟ ସବୁବେଳେ ଦେଖେ। ମୁଁ ମୋ ମନରେ ବି ସ୍ୱପ୍ନ ଅଛି, ମୁଁ ବି ମୋ ଭଉଣୀ ଭଳିଆ ହେବି।
ଆଚ୍ଛା, ଆପଣ ମାମାଙ୍କ ଭଉଣୀ, ନିଜ ଭଉଣୀ?
ହଁ।
ରାଣ।
ବିଶ୍ୱାସ ହଉନି।
ଦେଖାଯାଉଛି ତ ସେ, ମୁଁ ସେ କଥା ପଚାରିଥାନ୍ତି ଯେ ଆପଣ ସତରେ ଭଉଣୀ?
ହଁ, ସେଠି ତ ଦିଟା ମାମା ଅଛନ୍ତି। ଆଉ
ଯିଏ ସୂର୍ଯ୍ୟ ମନ୍ଦିର ଥିଲେ।
ସୂର୍ଯ୍ୟ ମନ୍ଦିରରେ, ହଁ, ସୂର୍ଯ୍ୟ ମନ୍ଦିରରେ ଥିଲେ। ତାପରେ ଯୋଉ ରାଜନନ୍ଦିନୀରେ ଥିଲେ ଯୋଉ ମାମା, ତାଙ୍କ ଭଉଣୀ ମୁଁ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ମାନଙ୍କୁ କଣ କହିବେ? ତା ପୂର୍ବରୁ ଆପଣ ଯଦି କିଛି କମେଡି ଟିକେ ଥିବ, ଯଦି ଟିକେ ଦର୍ଶକ ଶୁଣିବେ।
ଆଚ୍ଛା, କହୁଛି। ଆଲୋ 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 ଆଲୋ, ଦୁଖିଆ ବାବୁ ତମେ? ଆଲୋ, ସକାଳୁ ସକାଳୁ ତମେ କୁଆଡେ ବା? ହଁ, ତମେ କୁଆଡେ ଜାଣିନ ଆଜି ବାବୁ ଘରେ ଅଛନ୍ତି ବୋଲି ତମେ ଏଇ ସମୟରେ ପଳେଇ ଆସିଛ? ମୁଁ ତମକୁ କେମିତି ଗେଲ କରିବି କହିଲ? ଶୁଣ, ଏବେ ପଳାଅ, ବାବୁ ଗଲା ପରେ ଆସିବ, ଆମେ ଟିକେ ଉନୁ ଉନୁ ହବ ଆଉ ହେଲା। ଯା, ଛୋଟ ମୋଟ ଡାଇଲଗ ଟିକେ।
ଶେଷରେ କଣ କହିବେ?
ଶେଷରେ ମୁଁ ଏତିକି କହିବି, ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ମୁଁ ଖାଲି ଏତିକି ଚାହୁଁଛି ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ମୋ ଜୀବନ ପଥରେ ଆହୁରି ଆଗକୁ ଆଗକୁ ଯାଏ ଆଉ ଆପଣଙ୍କୁ ଏମିତି ସବୁବେଳେ ଖୁସି ଦେଉଥାଏ। ଆଉ ଏତିକି କହିବି, ଆମ ନାଟକ ମେଲୋଡ଼ି ଡ୍ୟାନ୍ସ ସବୁ ତ ଭଲ ହେଇଛି। ଏଇ ବର୍ଷ ଆମ ଅପେରା ଖଣ୍ଡଗିରି ପୁରା ହାଇ ବିଗ୍ ବଜେଟରେ ବଢ଼ିଆ ହେଇଛି। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ କୁହନ୍ତୁ ଆମ ନାଟକ କେମିତି ହେଇଛି। ଏତିକି କହିବି ଦର୍ଶକମାନଙ୍କୁ, ଆଉ ଛୋଟିଆ କଳାକାରକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ମୋ ଜୀବନ ପଥରେ ଆଗକୁ ଯାଏ। ରହୁଛି, ନମସ୍କାର।
ଧନ୍ୟବାଦ।